ପକ୍ଷୀ, ତୁ ଉଡ଼ିଯା, ଗଭୀର ସମୁଦ୍ରକୁ ଡେଇଁ ତୁ ବହୁ ଦୂରକୁ ଚାଲିଯା। ମୁଁ ତତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ। ମୋର ଏଠି କାହା ସହିତ ସମ୍ପର୍କ ନାହିଁ, କେବଳ ଗୋଟାଏ ପରିଚୟ, ମୁଁ କେଶବ ବଡ଼ପଣ୍ଡାର ଜ୍ୱାଇଁ। ମୁଁ ସମସ୍ତଙ୍କୁ ଭୁଲି ଯିବାକୁ ଚାହେଁ, ସମସ୍ତଙ୍କୁ ଭୁଲି ଯିବାକୁ ଚାହେଁ।
ତମେ କୋଉ ସମ୍ପର୍କକୁ ଭୁଲି ଯାଇଛ? ତମେ ତ ସବୁ ସମ୍ପର୍କକୁ ମନେ ରଖିଛ, କୋଉ ସମ୍ପର୍କକୁ ବି ତମେ ଭୁଲି ଯାଇନ?
ଏଇ ଯେମିତି ମୋ ଭାଇକୁ ଭୁଲିଗଲି, ଆଉ ତମ ମୋ ସମ୍ପର୍କକୁ ଭୁଲିଗଲି।
ମୋ ଭଲ ପାଇବାକୁ ଭୁଲିଗଲ, ତମ ଭାଇ ଭାଉଜଙ୍କ ସ୍ନେହ ମମତାକୁ ଭୁଲିଗଲ, ହେଲେ ଦେବୀକୁ କଣ ତମେ ଭୁଲିଯିବ? ସେ କଣ ନ୍ୟାୟ ପାଇବନି?
କିଏ ନ୍ୟାୟ ଦେବ? କିଏ ନ୍ୟାୟ ଦେବ ମୋ ଦେବୀକୁ? ନୂଆ ବୋଉ ଥାନା କୋର୍ଟ କଚେରୀ ଦୌଡୁଛନ୍ତି। ଆଇଆଇସି କେସଟାକୁ ଫାଇଲ ଭିତରେ ଚାପି ଦେଇଛି, ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଫସି ଯାଇଛି। କୋର୍ଟ ମାଗୁଛି ସାକ୍ଷୀ, ହେଲେ କଣ କରିବି? ମୁଁ କିଛି କରିପାରୁନି, କିଛି କରିପାରୁନି।
ତାହେଲେ ମୁଁ କହିବି ତମେ ଗୋଟେ ଭୀରୁ, ତମେ ଗୋଟେ କାପୁରୁଷ, ବେଇମାନ।
ତାମାନେ ତମେ କଣ କହିବାକୁ ଚାହୁଁଛ?
ଦେବୀକୁ ନ୍ୟାୟ ଦେବା ପାଇଁ ତମର ସାହସ ନାହିଁ। ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକି ନ୍ୟାୟ ଦେବି ମୁଁ, ଆଉ କୋର୍ଟ ସେଇ କାଠଗଡ଼ାରେ ଠିଆ ହେଇ କହିବି, ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମାରି ଦେଇଛନ୍ତି, ମାରି ଦେଇଛନ୍ତି ସେ।
କଳି ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ, ପୁରୁଣା ପ୍ରେମିକ ପାଇଲେ ଗୋବିନ୍ଦ, ସ୍ୱାମୀକି ଗୋଇଠା ମାରିବେ ଗୋବିନ୍ଦ, ଶାଶୁ ଶ୍ୱଶୁରକୁ ନ ମାନି ଗୋବିନ୍ଦ, ରିଲିଟାରେ ମାତିବେ ଗୋବିନ୍ଦ। ହରି ବୋଲ। ହରି ବୋଲ। ଆଉ କାହିଁ ଠିଆ ହେଲା? ଯା, ପୁରୁଣା ପ୍ରେମିକକୁ ନେଇ କୋର୍ଟକୁ ଯିବୁ, ମୋ ନାଁରେ ସାକ୍ଷୀ ଦବୁ, ଆଉ ମତେ ଫାଶୀ ହେଇଗଲେ ତାକୁ ବାହା ହେଇ ପଡ଼ିବୁ।
ଛେ, ଏମିତି କହିବା ପାଇଁ ତମକୁ ଟିକେ ଲଜ୍ଜା ଲାଗୁନି?
ହେଲେ ଗେଡି, ତତେ ମରଣ ହଉନି? ହେଲେ କହିଲା ଭଳିଆ ବାସର ଘରର ପହିଲି ଛୁଆଁ ବାଜିନି, ହେଲେ ମୋ ଭେଣି ମଉକାକୁ ତ ଖାଲି ଅନେଇଛି ଆଉ।
ଏ, କଥା କହିବା ଶିଖ, ନିଜ ପାପକୁ ଲୁଚାଇବାକୁ ଚେଷ୍ଟା କରନା।
କଣ ହେଇଛି? କଣ ହେଇଛି ଭାଇ?
କଣ ହବ ଲୋ ଗୀତୁ? ଆମେ ଦି ଜଣ କେମିତି ଏକାଠି ଜୁଇରେ ଜଳିବା, ସେଇ ଦି ଜଣ ପୁରା ପ୍ଲାନିଂ କରୁଛନ୍ତି। ମାନେ କଣ କି, ସେଦିନ ମଦ ନିଶାରେ ମୁଁ ଟିକେ କଣ ଭୁଲ କରିଦେଲି, ସେଇ ପାପ ପାଇଁ ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟଶ୍ଚିତ କରୁଛି। ଆଉ ନନ୍ଦଲାଲା ଯାଇକି ଭାଗବତଙ୍କ ଗୋସାଇଙ୍କ ମନ୍ଦିରରେ ମୁଁ ଭାଗବତ ପୂଜା କରୁଛି। ହେଲେ ଯୋଉ ମୋ ସ୍ତ୍ରୀ ଗେଡି ବା ଡାଇରେକ୍ଟ ଥାନାକୁ ବାହାରିଛି। ହେଲୁ।
କଣ ହେଲା? ତମେ ଜେଲ ଯିବ? ମୋ ଭାଇ ପୁଣି ଜେଲ ଯିବ?
ଆରେ, ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ବନ୍ଦ କରିଦେଲେ, ହେଲେ ଯୋଉ ମୋ ସ୍ତ୍ରୀ ଗେଡି, ଇଏ ଡାଇରେକ୍ଟ ଥାନାକୁ ଯିବ। ଶୁଣୁନୁ, ମୋ ନାଁରେ କେସ୍, ଆଉ ତୋ ଯୋଉ ମଦ୍ୟପ ସ୍ୱାମୀ ଇଏ କେସ୍ ଲଢିବ। ଅନୁ, ଆମେ ଦି ଜଣ କଣ୍ଟା ହେଇଛେ, ଆମେ ହଟିଗଲେ ଆଙ୍କର ରାସ୍ତା ପରିଷ୍କାର।
ଚୁପ୍ କର। ଏତେ ସବୁ ଭୁଲ କରିସାରିଲା ପରେ ବି ଟିକେ ଅନୁତାପ ନାହିଁ କି ଅନୁଶୋଚନା ନାହିଁ?
ହେ ଅନିଲ ଭାଉଜ, ଏମିତି ହୁଏ ବା, ଏରା ସବୁ ହୁଏ। ତା ଛଡ଼ା ମୋ ଭାଇ ତ ଜାଣି ଶୁଣି କିଛି ଭୁଲ କରିନି। ମୋ ଭାଇ ତା ଜୀବନରେ ମଦ କେବେ ପିଏନି। ପିଇବ କଣ, ଦେଖିନି। ଭାଇ ଦେଖିଛି?
ନାଇଁ।
ଜମା ଦେଖିନି। ଯଦି ସାଙ୍ଗସାଥିଙ୍କ ମେଳରେ ପଡି ଟିକେ ଭୁଲ କ୍ରମରେ କରିଦେଲେ, ତମେ ସ୍ତ୍ରୀଟା ହିସାବରେ ମ୍ୟାନେଜ କରିଦେଲେ ହବନି?
ଏଇଠି ଟିକେ। ମ୍ୟାନେଜ କେମିତି କରିବ ଜାଣିଲୁ? ମ୍ୟାନେଜ କେମିତି କରିବ? ଏପଟେ ହେଲା ବେଳକୁ ଦେଖୁନୁ କିନ୍ତୁ ଅନେଇକି ଖାଲି ଭେଣିବା।
ନନ୍ଦଲାଲା, କଥା।
କହିବାର ସୀମା ଗୋଟେ ଥାଏ, ସୀମା କ୍ରସ୍ କରନି।
ସେ ସୀମା ତମେ କ୍ରସ୍ କରିଯାଉଛ। ନିଜ ଝିଅଟାକୁ ଦେବା ପାଇଁ ତମେ ଯେତିକି ପାଗଳ ହେଇଯାଉଛ, ପୁରୁଣା ପ୍ରେମିକାଟା ପାଇଁ ତମେ ସେତିକି ପାଗଳ ହେଇଯାଉଛ। ଝିଅଟା ମରିଗଲା, କଣ ଦୁନିଆଟା ଭସିଗଲା? କେଶବ ବଡ଼ପଣ୍ଡାର ଜ୍ୱାଇଁ ତମେ। କେଶବ ବଡ଼ପଣ୍ଡାର ଜ୍ୱାଇଁ ହିସାବରେ ନିଜକୁ ସୋ କେସରେ ରହିବାକୁ ଚେଷ୍ଟା କର।
ହଁ, ମୁଁ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ, ସୋ କେସ୍ ଭିତରେ ରହିବି। ହଁ, ସୋ କେସ୍ ଭିତରେ ମୁଁ ରହିବି।
ଶୁଣ, ଯିଏ ମଲା ସିଏ ଗଲା, ତା ପାଇଁ ଚିନ୍ତା କରିବା ଆଦୌ ଦରକାର ନାହିଁ। ଆସ ମୋ ସାଙ୍ଗରେ। ଆରେ ଆସ କହିଲି ପରା।
ମଦ ହେଲାଣି।
ତମେ ବି ଶୁଣି ରଖ ଗୀତା, ଏ କେସ୍ ଲଢ଼ିବାର ସାହସ ମୋର ଅଛି। ମୁଁ କେସ୍ ଲଢ଼ିବି, ଦେବୀକୁ ମୁଁ ନ୍ୟାୟ ଦେବି, ମୁଁ ନ୍ୟାୟ ଦେବି ଦେବୀକୁ।
ଓ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପର ମଥୁରା ଚାଲେ ମୋରି ଲୀଳା। ମତେ ଯିଏ ବିରୋଧ କଲା, କରିଦେବି ତାର ଠିଆ ପାଲା। ତିନି ଦେଇ କେତେ କେତେ ଦେଇ। କଣ କହିଲୁ? ଦେବୀ କି ତୁ ନ୍ୟାୟ ଦେବୁ?
ହଁ, ମୁଁ ନ୍ୟାୟ ଦେବି। ଆଉ ସମସ୍ତଙ୍କ ଆଗରେ କହିବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୋର ନାରୀ ହୋଇବେ ଏକାକାର ହେ ଗୋବିନ୍ଦ, ନଥିବ ବେଦର ବିଚାର ହେ ଗୋବିନ୍ଦ, ଦଇତା ଛଡ଼ା ସବୁ ହେବେ ଗୋବିନ୍ଦ, ଦେବୀ ଖଣ୍ଡାରେ ନାଶ ଯିବେ ହେ ଗୋବିନ୍ଦ। ହରି ବୋଲ। ଦେବୀ ତୁ ନ୍ୟାୟ ଦେବୁ?
ମଣିଷ ନା ପଶୁ? ମାର ମାର ବୋହୂଟାକୁ ମାରିଦବୁ ନା କଣ?
ଏଇଟା ବୋହୂ ନୁହେଁ, ଏ ଘର ଫୁଲ କଳିକିନି ଏଇଟାକୁ ମାଗି ମାତ୍ର ସେ ମୋ ହାତ।
କାହିଁକି ଘଟେ ଘଟେ ବୋହୂଟାକୁ ମାରୁଛୁ? କାହିଁ ମାରୁଛୁ ବେ? ବଦମାସ କୋଉଠିକାର।
ମାତାଶ୍ରୀ।
କଣ?
ମୋ ଦେହରେ ହାତ ଲଗେଇ।